ସମ୍ପର୍କ ତାହା ନୁହେଁ ଯାହା ରାଣ ନିୟମରେ ବାଧ୍ୟତାମୂଳକ ଭାବେ ନିଜର ସ୍ୱାର୍ଥ ହାସଲ ପାଇଁ ହୋଇଥାଏ। ସମ୍ପର୍କ ତାକୁ ହିଁ କୁହାଯାଏ ଯେଉଁଥିରେ ଜଣକୁ କଷ୍ଟ ହେଲେ ଆଉ ଜଣଙ୍କ ଆଖିରୁ ଲୁହ ଝରିପଡ଼େ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣିନିଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ନିଜକୁ ଏମିତି ତିଆରି କର ଯେ ଯେମିତି କେହି ଆପଣଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ଭୁଲି ପାରିବେ ନାହିଁ। ଯଦି ରାସ୍ତାଟି ସୁନ୍ଦର ଅଛି, ତାହେଲେ ଖୋଜିବାକୁ ଚେଷ୍ଟା କର ଯେ ରାସ୍ତାଟି କେଉଁ ପର୍ଯ୍ୟନ୍ତ ବ୍ୟାପିଛି। ଆଉ ଯଦି ତୁମର ଲକ୍ଷ୍ୟସ୍ଥଳ ସୁନ୍ଦର ଅଛି, ତାହେଲେ ରାସ୍ତା ଯେପରି ହେଲେ ମଧ୍ୟ ଖାତିର କର ନାହିଁ। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ଡେରିରେ ହେଲେ ମଧ୍ୟ ଦିନେ ନା ଦିନେ ନିଶ୍ଚିତ ମିଳିଥାଏ। ମନୁଷ୍ୟ ନିଜର ବିଚାର ଆଉ ସଂସ୍କାରରେ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି କମାଉଛି। ଯେତେଦିନ ଅଛ ସମସ୍ତଙ୍କର ଖୁସିର ପାତ୍ର ହୁଅ ଆଉ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର।